ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନ ମେରା ଯୁବ ଭାରତ ସମ୍ବଲପୁର ପକ୍ଷରୁ ଜିଲ୍ଲା ପରାମର୍ଶଦାତା କମିଟି ଏବଂ ଜିଲ୍ଲା ସମନ୍ୱୟ କମିଟିର ବୈଠକ ଶନିବାର କଲେକ୍ଟରେଟ୍ ସ୍ଥିତ ଏସ୍ଏସ୍ କନଫରେନ୍ସ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ଭୋଇ ଅଧ୍ୟକ୍ଷତା କରିଥିଲେ। ସେ ଜିଲ୍ଲାରେ ଯୁବକମାନଙ୍କୁ ସାମାଜିକ ସେବା, ସ୍ୱେଚ୍ଛାସେବା, କୌଶଳ ବିକାଶ, ପରିବେଶ ସୁରକ୍ଷା, ନେତୃତ୍ୱ ବିକାଶ ଓ ରାଷ୍ଟ୍ର ଗଠନମୂଳକ କାର୍ଯ୍ୟରେ ସକ୍ରିୟ ଭାବରେ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକରେ ଶ୍ରୀ ପ୍ରସନ୍ନ କୁମାର ପାତ୍ର, ଜିଲ୍ଲା ପରିଷଦ ସମ୍ବଲପୁର କହିଥିଲେ ଯେ ବ୍ଲକ ସ୍ତରରେ ଯୁବଗୋଷ୍ଠୀଙ୍କୁ ଅଧିକ ସଶକ୍ତ କରାଯିବ। ଯୁବମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହ ଆର୍ଥିକ ସହାୟତା ଓ ସରକାରୀ ଯୋଜନାର ସୁବିଧା ଯୋଗାଇବାକୁ ପଦକ୍ଷେପ ନିଆଯିବ। ମାଇ ଭାରତ ସ୍ୱେଚ୍ଛାସେବକମାନଙ୍କ ସହଯୋଗରେ ପ୍ରତ୍ୟେକ ବ୍ଲକରେ ଯୁବ ନେତୃତ୍ୱକୁ ମଜବୁତ କରାଯିବ। ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରସନ୍ନ ମେହେର ବୈଠକର ଉଦ୍ଦେଶ୍ୟ, ମାଇ ଭାରତର କାର୍ଯ୍ୟକ୍ରମ, ଯୁବ ସ୍ୱେଚ୍ଛାସେବକଙ୍କୁ ଭୂମିକା ଓ ଆଗାମୀ କାର୍ଯ୍ୟ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବୈଠକରେ ଡକ୍ଟର ସତ୍ୟନାରାୟଣ ତାଣ୍ଡି, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଡକ୍ଟର ଏସ୍ କେ ତିରିଆ, ସତ୍ୟବ୍ରତ ସାହୁ, କୀର୍ତ୍ତିକୃଷ୍ଣ ବେହେରା, ଉପନିର୍ଦ୍ଦେଶକ ଦକ୍ଷତା ବିକାଶ ଓ ନିଯୁକ୍ତି, କଲ୍ୟାଣୀ ପ୍ରଧାନ, ଦେବକିଶୋର ନାୟକ, ଯୋଗେଶ୍ୱର ପାଇକ, ଦେବାଶିଷ ସାହୁ, ପ୍ରତିମା ତାନ୍ତି, ଅନିତା ଏକା, ନାୟବ ସୁବେଦାର ସନ୍ତୋଷ ଟେଟେ, ରୋଜାଲିନ ତିର୍କି, ଡକ୍ଟର ବୀରେନ୍ଦ୍ର ବେହେରା, ସମନ୍ୱୟକ ଏନ୍ଏସ୍ଏସ୍ ବ୍ୟୁରୋ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଶାନ୍ତନୁ ପ୍ରଧାନ, ଡକ୍ଟର ସିଦ୍ଧାନ୍ତ ମହାନ୍ତି, ହୀରାକୁଦ କଲେଜ ଡକ୍ଟର ମହେନ୍ଦ୍ର ଏନ୍ ଧାରୁଆ, ସୁରେଶ ଏକା, ଡକ୍ଟର ସନ୍ଧ୍ୟାମୟୀ ସାହୁ, ଇନ୍ଦ୍ରଜିତ ପଟେଲ, ଅବସରପ୍ରାପ୍ତ ଆକାଉଣ୍ଟାଣ୍ଟ ଏବଂ ମସୁଦ ଆଲାମ, ପ୍ରତାପ ଦେଓ ଓ ନୟନ ସାହୁଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଏବଂ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାରେ ମାଇ ଭାରତ କାର୍ଯ୍ୟକ୍ରମକୁ ଅଧିକ ସୁଦୃଢ଼ କରିବା ସହିତ ଯୁବକମାନଙ୍କ ମଧ୍ୟରେ ନେତୃତ୍ୱ ବିକାଶ, ସାମାଜିକ ଦାୟିତ୍ୱବୋଧ ବୃଦ୍ଧି ଏବଂ ସରକାରୀ ବିଭାଗମାନଙ୍କ ସହ ସମନ୍ୱୟ ରଖି ବ୍ଲକ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପହଞ୍ଚାଇବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଯୁବଶକ୍ତି ରାଷ୍ଟ୍ରଶକ୍ତି ସ୍ଲୋଗାନକୁ ସାମ୍ନାରେ ରଖି ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଯାଇଥିଲା।